ପ୍ରଣାମ କରୁଛି ସୂକ୍ଷ୍ମ ରୂପରେ ଏ ସମଗ୍ର ପରିବେଶରେ ଆଚ୍ଛାଦିତ ହୋଇ ରହିଥିବା ସେଇ ପରମ ବ୍ରହ୍ମଙ୍କର ସାକାର ସଗୁଣ ରୂପ ପୂଜ୍ୟପାଦ ଶ୍ରୀ ଅଭିରାମ ପରମହଂସ ଦେବଙ୍କୁ। ପ୍ରଥମେ ସମସ୍ତ ସାଧୁସନ୍ଥଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି ମଞ୍ଚକୁ, ସଭାପତିଙ୍କୁ ପ୍ରଣାମ କରୁଛି, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଦିବ୍ୟାତ୍ମା ମାନଙ୍କୁ। ଆମର ବିଷୟ ହେଉଛି ସନାତନ ଧର୍ମ ଓ ଅଭିରାମ ପରମହଂସ। ପ୍ରଥମ କଥା ହେଉଛି ସନାତନ ଧର୍ମ କ'ଣ? ସାରା ସଂସାରରେ ଧର୍ମ ମାତ୍ର ଗୋଟିଏ, ଦ୍ୱିତୀୟ ଧର୍ମ ହିଁ ନାହିଁ। ହିନ୍ଦୁ ଏକ ଧର୍ମ ନୁହେଁ, ଇସଲାମ ଏକ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ, ବୌଦ୍ଧ ଏକ ଧର୍ମ ନୁହେଁ, ଜୈନ ଏକ ଧର୍ମ ନୁହେଁ। ଆମେ ତାକୁ କାହିଁକି ଧର୍ମ କହୁଛୁ? ଅନ୍ତତଃ ମୋ ଛୋଟ ବୁଦ୍ଧିରେ ମୁଁ ବୁଝିପାରିନି, ଯେଉଁମାନେ ବୁଝିଛନ୍ତି କହୁଛନ୍ତି। ସେ ସବୁ ହେଉଛି ସମ୍ପ୍ରଦାୟ, ଗୋଷ୍ଠୀ, ବିଚାରଧାରାରେ ସ୍ୱାତନ୍ତ୍ର୍ୟ, ଭୁଲ ନୁହେଁ, ସ୍ୱାତନ୍ତ୍ର୍ୟ। ଧର୍ମ ହେଉଛି ଗୋଟିଏ, ଯାହା ଅଗ୍ନିର ଥିଲା ଏବେ ବି ଅଛି, ଯାହା ଜଳର ଥିଲା ଏବେ ବି ଅଛି, ଯାହା ପବନର ଥିଲା ଏବେ ବି ଅଛି। ସବୁଠାରୁ ବିଚିତ୍ର ଧର୍ମ ହେଉଛି ମାଟିର, ଯେଉଁଥିରେ ଆମ ଶରୀର ଗଢ଼ା ହେଇଛି। ଏ ବିଚିତ୍ର ମାଟିକି ମୁଁ ବେଳେବେଳେ ବୁଝିବାକୁ ଚେଷ୍ଟା କରି ବୁଝିପାରେ ନା। ଅନେକ ଥର ଚେଷ୍ଟା କରିଛି ମାଟିକି ବୁଝିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହୁଏ, ମାଟିରେ ଯଦି ଗୋଟେ ବିଛୁଆତି ମଞ୍ଜି ଲଗା ହେଉଛି, ସେ ବିଛୁଆତି ହେଉଛି, କୁଣ୍ଡେଇ ହେଉଛି, ସେଇ ମାଟିରେ ଗୋଟେ ତୁଳସୀ ଗଛ ଲଗେଇଲେ ସେ କେମିତି ବାସୁଛି ମୁଁ ବୁଝିପାରୁନି। ଗୋଟେ ମାଟିରେ ଆମ୍ବ ଗଛଟେ ଲଗା ହେଇଛି, ତା ଭିତର ରସଟାକୁ କଷା ଲାଗୁଛି, ତା ଉପର ରସଟା କିନ୍ତୁ ମିଠା ଲାଗୁଛି। ବିଚିତ୍ର କଥା, ତା ପାଖରେ ନଡ଼ିଆ ଗଛଟା ନଡ଼ିଆ ପଡୁଛି, ତା ଭିତର ରସଟା ମିଠା ଲାଗୁଛି, ଉପରଟା ମୋଟେ ଖାଇ ହଉନି, କିନ୍ତୁ ମାଟି ଗୋଟିଏ। ଏ ହେଉଛି ସନାତନ ଧର୍ମ, ଥିଲା, ଅଛି ଓ ରହିବ। କେହି ତାକୁ ସୃଷ୍ଟି କରିନାହିଁ, କେହି ତାକୁ ବିନାଶ କରିପାରିବ ନାହିଁ। ହଁ, ବେଳେବେଳେ ଛାଇଯିବ, କିଛି ଧୂଳି ପଡ଼ିଯିବ, କିଛି ଅନ୍ଧାର ଆସିବ, ଏ ତ ସ୍ୱାଭାବିକ କଥା, ନହେଲେ ସଂସାର ଚାଲିବ କେମିତି? ତେଣୁ ସନାତନ ଧର୍ମର ମୂଳ କଥା ହେଲା, ଦେଖନ୍ତୁ, ସବୁ ଧର୍ମର ବୟସ ଅଛି, ଆୟୁଷ ଅଛି। ଏଇ କାହାକୁ 2021 ବର୍ଷ ନା କ'ଣ 22 ନା 25 26 ବର୍ଷ ହେଇଛି ଗୋଟେ ଧର୍ମ କ'ଣ ଗୋଟେ ଚାଲିଛି, ତାରିଖ ଦେଖୁଛୁ କ'ଣ 2025, ସେ ଧର୍ମକୁ ହେଲା 2,500 ବର୍ଷ ହେଇଛି। ଆଉ କେଉଁ ଧର୍ମ କେତେ ବର୍ଷର ହେଇଥିବ, କିଏ କେଉଁ ଧର୍ମ 3000 ବର୍ଷ, କିଏ 5000 ବର୍ଷର। କିନ୍ତୁ ସନାତନ ହେଉଛି ଏକମାତ୍ର ଧର୍ମ ଯାହାର ବୟସ ନାହିଁ, ଆୟୁଷ ନାହିଁ। ଏବଂ ବେଳେବେଳେ ଧୂଳି ପଡ଼ିଯାଏ ବୋଲି ଆମେ ଯେମିତି ଆମ ଘରର ପ୍ରତିଦିନ ସକାଳୁ ସଞ୍ଜରେ ଝାଡ଼ୁ କରୁ କିମ୍ବା ଦର୍ପଣରେ ଧୂଳି ପଡ଼ିଗଲେ ତାକୁ ପୋଛି ଦଉ, ପ୍ରଭୁ ନିଜେ ଆସନ୍ତି, ତାକୁ ହିଁ ସେ ଗୀତାରେ କହିଛନ୍ତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ। ଅତି ସହଜ କଥା ବାବୁରେ, ଯେତେବେଳେ ଯୋଉଠି ଧୂଳି ପଡ଼ିଯିବ ମୁଁ ଯିବି। କିନ୍ତୁ ସେ ଗୋଟେ ପ୍ରତିଶ୍ରୁତି ଦେଇଛି, ମୁଁ ଯିବି ଯେ ସମାନ ରୂପରେ ଯିବିନି, କେତେବେଳେ ମୁଁ ମାଛ ରୂପରେ ଯିବି, କେତେବେଳେ ଯେ ମୁଁ କଇଁଛ ରୂପରେ ଯିବି, କେତେବେଳେ ମୁଁ ଶୂକର ରୂପରେ ଯିବି, କେତେବେଳେ ଅଧା ମଣିଷ ଅଧା ପଶୁ ହେଇକି ଯିବି, କେତେବେଳେ ମୁଁ ଶିଶୁ ହେଇକି ଯିବି, କେତେବେଳେ ଯୌବନ ହେଇକି ଯିବି, କେତେବେଳେ ପ୍ରବୀଣ ହେଇକି ଯିବି, କେତେବେଳେ ଚାଷ କରିବାକୁ ଯିବି, ଆଉ କେତେବେଳେ ଜ୍ଞାନ ଦେବାକୁ ଯିବି, ଆଉ ବେଳେବେଳେ ତତେ ନାଶ କରିବାକୁ ବି ଯିବି କଳ୍କୀ ଅବତାର। ଆମେ ଯୋଉ କଥା ପରମ ପୂଜ୍ୟ ବାବାଜୀ ପ୍ରେମାନନ୍ଦ ଦାସ କହୁଥିଲେ, ମୁଁ ଭାବୁଥିଲି ଯେ ଏଇ ଯୋଉ ତତ୍ତ୍ୱକୁ ଆମେ ଭୁଲି ଯାଇଛୁ ବୋଲି ଆମେ ଆମ ଶ୍ରେଣୀ ଗୃହରେ ଡାରୁଇନ ଥିଓରି ପଢଉଛୁ। କ'ଣ ନା କାଳେ ପ୍ରଥମେ ହେଲା ଜେଲି ଫିସ୍। ଆରେ ଜେଲି ଫିସ୍ ପଢଉଛୁ, ଟିକେ ମୀନ ଅବତାର ପଢଉନୁ, କ'ଣ ଅସୁବିଧା କ'ଣ ହବ? ପ୍ରଥମେ ଆମେ କହୁଛୁ ତାପରେ ହେଲା ଉଭୟଚର ପ୍ରାଣୀ। ଆରେ ଉଭୟଚର ପ୍ରାଣୀର ଉଦାହରଣ କ'ଣ ତତେ କିଛି ମିଳୁନି? କଇଁଛ ଦଉନୁ, ଅସୁବିଧା କ'ଣ ଅଛି? ତାପରେ କହିଲୁ ସେ ପଶୁ ହେଲା ସ୍ଥଳଚର ପ୍ରାଣୀ, ଆମର ତ ବରାହ ଅଛି, ଅସୁବିଧା କ'ଣ ହେଲା?
ତାପରେ କହିଲୁ ସେ ସିମ୍ପାଞ୍ଜି ହେଲା, ବଣ ମଣିଷ ହେଲା। ଆମର ତ ତାଠୁ ଆହୁରି ବଢ଼ିଆ, ସିଂହ ଅଧା ନର ଅଛି। ତାପରେ ମାନବର ବିକାଶ ଘଟିଲା। ଶୈଶବ, ପ୍ରଚଣ୍ଡ ପ୍ରତାପଶାଳୀ, 21 ବାର ନିକ୍ଷତ୍ରିୟ କରିଥିବା ଯୌବନ ପରଶୁରାମ, ତାପରେ ପ୍ରବୀଣ ରାମ ବିଚାରବନ୍ତ, ତାପରେ ଆସିଲେ ହଳକର ବଞ୍ଚିବ ବୃତ୍ତି କରିବ ବୃତ୍ତିର ପ୍ରତୀକ ବଳରାମ, ତାପରେ ଆସିଲେ ପ୍ରବୀଣ ବୁଦ୍ଧ, ଆମକୁ ଜ୍ଞାନ ଦେଲେ। ତାପରେ ବିନାଶର ସମୟ ଆସିଗଲା। ସମସ୍ତ ଜୀବନ ଚକ୍ରକୁ ଆମ ସନାତନ ଧର୍ମରେ ଏଡ଼େ ସୁନ୍ଦର ସାହିତ୍ୟ ରୂପରେ କୁହାଯାଇଛି। ଆମ ପିଲାଙ୍କୁ ଆମେ ନ ପଢ଼େଇଲେ ସେ ତ ଆଗ୍ରହୀ ହେବେ ନାହିଁ। ସେ ତ ପ୍ୟାକେଜରେ ଅଛନ୍ତି ନା, ଏଇଟା ପଢ଼ିଲେ ପରୀକ୍ଷା ଦେଇକି ପାସ୍ କଲେ ପ୍ୟାକେଜକୁ ଯିବେ। ତେଣୁ ଆମେ ଆମ ଶିକ୍ଷା ପଦ୍ଧତିରେ ସନାତନକୁ ପଢ଼ାଉ ନାହୁଁ। ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ଆମେ ଏଯାବତ ସେ ସମ୍ପର୍କରେ ଚିନ୍ତା କରିନାହୁଁ। ପରମ ପୂଜ୍ୟ ଅବତାରୀ ପୁରୁଷ, ମୁଁ ତାଙ୍କୁ କେବଳ ଗୁରୁ ଅମକ ସନ୍ନ୍ୟାସୀ କହିବି ନାହିଁ, କାରଣ ପ୍ରଭୁ ଯୋଉ ଉଦ୍ଦେଶ୍ୟରେ ମର୍ତ୍ତ୍ୟକୁ ଆସନ୍ତି, ଅବତାରୀ ପୁରୁଷ ପରମହଂସ ଅଭିରାମ ଆମ ଗହଣକୁ ଆସିଥିଲେ ଆମ ମନ ଭିତରେ, ଆମ ହୃଦୟ ଭିତରେ ପଡ଼ିଯାଇଥିବା ମଇଳାକୁ ପୋଛି ଦେବା ପାଇଁ, ଆମକୁ ଆଉ ଥରେ ସ୍ପଷ୍ଟ ଭାବେ ଦେଖେଇ ଦେବା ପାଇଁ ସେ ଆସିଥିଲେ। ତେଣୁ ସେ ଅବତାରୀ ପୁରୁଷ, ସେ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ତେଣୁ ସନାତନ ଧର୍ମ ସହିତ ତାଙ୍କ ସମ୍ବନ୍ଧଟା ପ୍ରତ୍ୟକ୍ଷ, ସମ୍ପୂର୍ଣ୍ଣ ନିବିଡ଼ ନୁହେଁ। ତା ଉପରଟା ନିବିଡ଼ ହେଲେ ତ ତା ଭାଇର ମୋର, ବ୍ରଜ ଭାଇ ମୋର ସମ୍ପର୍କଟା ଭାରି ନିବିଡ଼, ଆପଣମାନଙ୍କ ସହିତ ମୋର ସମ୍ପର୍କଟା ମଧ୍ୟ ନିବିଡ଼ ନା, ସେ ନିବିଡ଼ ନୁହଁ। ସନାତନ ଧର୍ମ ଏବଂ ଅଭିରାମ ପରମହଂସ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ପରସ୍ପର ସହିତ ସମ୍ପୃକ୍ତ। ଯେ ସନାତନ, ଆପଣମାନେ କହିବେ ଏଡ଼େ ବଡ଼ କଥାଟେ ବୋଧେ ମୁଁ ତେଲ ମାରିବାକୁ କହୁଛି, କାହାକୁ ତେଲ ମାରିବି? ଆପଣ ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ର ଫେରୁଛନ୍ତି ଲଙ୍କାରୁ, ଲକ୍ଷ୍ମଣ ତାଙ୍କୁ ପଚାରୁଛନ୍ତି, ଭାଇ ଆମେ ରହିଯାଇଥିଲେ ସେଠି କ୍ଷତି କ'ଣ ହେଇଥାନ୍ତା? ସ୍ୱର୍ଣ୍ଣ ଲଙ୍କା ତ ଆମକୁ ମିଳିଥିଲା, ବିଭୀଷଣ ତ ଯାଚୁଥିଲା ଏଇଠି ରହିଯାଅ, ଭରତ ତ ସେଠି ଅଛି, ଆଉ କାହିଁକି ଯିବା, ଏଇଠି ରହିଯିବା। ସେ କ'ଣ କହିଥିଲେ ଆପଣମାନେ ଜାଣିଛନ୍ତି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତି ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ହେଉଛି ରାମଚନ୍ଦ୍ରଙ୍କର ଉକ୍ତି। ଆପଣ ଅଭିରାମ ପରମହଂସ କଥା ପରମ ପୂଜ୍ୟ ବାବାଜୀ କହୁଥିଲେ, କରମଳାରେ ଆଶ୍ରମ କଲେ କ'ଣ ପାଇଁ? ଜାଗା ମିଳୁନଥିଲା ତାଙ୍କୁ। ପୁରୀରେ ଆଶ୍ରମ କଲେନି, କ୍ଷେତ୍ର ପାଖ ହେଇଥାନ୍ତା, ସବୁଦିନ ପ୍ରଭୁଙ୍କ ସହିତ ଦେଖା ହେଇଥାନ୍ତା ନା। ଜନନୀ ଆଉ ଜନ୍ମଭୂମି କରମଳା। ସେ ମାଟିକୁ ସେ ଭଲ ପାଉଥିଲେ, ସେ ପବନକୁ ସେ ଭଲ ପାଉଥିଲେ, ସେ ପରିବେଶକୁ ସେ ଭଲ ପାଉଥିଲେ, କାରଣ ତାଙ୍କ ମା ସେଠି ତାଙ୍କୁ ଜନ୍ମ ଦେଇଥିଲେ। ତେଣୁ ଦେଖନ୍ତୁ, ପରୋକ୍ଷ ଭାବରେ ଏକଥା ସେ ଭାବିକି କରିଛନ୍ତି କି ନ ଭାବିକି କରିଛନ୍ତି ମୁଁ ଜାଣିନି, କାରଣ ରାମଚନ୍ଦ୍ର କେତେ ଭାବିକି ଅଯୋଧ୍ୟା ଫେରି ନଥିବେ। କାରଣ ଇଏ ହେଉଛି ସନାତନତ୍ୱର ଏକ ଲକ୍ଷଣ ଯେ ସ୍ୱାଭାବିକ ଭାବରେ ମାଟି ସହିତ ମା ସହିତ ମିଶି ଯାଉଥିବା ପ୍ରାଣ ହେଉଛି ସନାତନ, ଏବଂ ତାର ଶାଶ୍ୱତ ଭୁଲ ନୁହେଁ, ଜୀବନ୍ତ ଉଦାହରଣ ବୋଲି କେବେ କହିବି ନାହିଁ, କାରଣ ସେ କ'ଣ ଜୀବନ୍ତ ଉଦାହରଣ ପୁଣି ଚାଲିଯିବେ। ଯିଏ ଜୀବନ୍ତ ହବ ସେ ମୃତ ହବ, ସେ ତ ଜୀବନ୍ତ ନୁହନ୍ତି କି ମୃତ ନୁହନ୍ତି, ସେ ତ ସନାତନ। ସେ ଥିଲେ, ଅଛନ୍ତି, ରହିବେ। ହଁ, ସୂକ୍ଷ୍ମ ଭାବରେ ଥିଲେ, ସାକାର ହେଇଥିଲେ ଆମର ଦର୍ପଣରେ ପଡ଼ିଥିବା ଧୂଳିକୁ ପୋଛିବା ପାଇଁ, ପୁଣି ନିରାକାର ହେଇଗଲେ। ତେଣୁ ସେ ଥିଲେ, ଅଛନ୍ତି ଓ ରହିବେ। ସେଇଥିପାଇଁ ସେ ହେଉଛନ୍ତି ସନାତନ। ସେ ରାମ ରୂପରେ ଯେଉଁ ଶ୍ଲୋକ ସେଦିନ ତାଙ୍କ ପାଇଁ ଲେଖା ହେଇଥିଲା, ତାଙ୍କ ଜୀବନରେ ଆଚରଣରେ ସେ ସେଇ କଥା ଦେଖେଇଦେଲେ। ସନାତନ ଧର୍ମର ସବୁଠାରୁ ବଡ଼ କଥା ହେଉଛି, ଏଠି ଠାକୁରମାନେ ଖାଲି ହାତରେ ଆସନ୍ତିନି। ବେଳେବେଳେ ଆସନ୍ତି କମଣ୍ଡଳୁ ଧରିକି, ଯେମିତି ବାମନ ଅବତାରରେ ଆଇଥିଲେ। କିନ୍ତୁ ସେଠି ମଧ୍ୟ ଗଣ୍ଡଗୋଳ କରନ୍ତି, ନାଭିରୁ ଗୋଟା ଗୋଡ଼ ବାହାର କରି ଗୋଟା ଅହଙ୍କାରକୁ ଚାପି ଦିଅନ୍ତି। ଲଢ଼େଇ କରିବା ଯେମିତି ସତେ ସନାତନ ଧର୍ମରେ ଈଶ୍ୱରଙ୍କର ଗୁଣ ବୋଲି ସେ ପ୍ରମାଣ କରିଛନ୍ତି। ଯେତେବେଳେ ମାଛ ରୂପରେ ଆଇଛନ୍ତି, ସେ ରୋଷେଇ ହେବାକୁ ଆସିନାହାନ୍ତି, ସେ ଗୋଟାକୁ ମାରିବାକୁ ଆଇଛନ୍ତି, ବେଦକୁ ରକ୍ଷା କରିବା ପାଇଁ। ଉଦ୍ଦେଶ୍ୟ ପୁଣି ମହତ୍ଵ।
ଯେତେବେଳେ ପୃଥିବୀକୁ ରକ୍ଷା କରିବାକୁ ପଡ଼ିଛି, କଚ୍ଛପ ହେଇକି ସେ ପିଠିରେ ଧାରଣ କରିଛନ୍ତି। ଯେତେବେଳେ ପୃଥିବୀକୁ ଉଦ୍ଧାର କରିବାକୁ ପଡ଼ିଛି, ଦାନ୍ତରେ ବରାହ ରୂପରେ ଧାରଣ କରିଛନ୍ତି। ଯେତେବେଳେ ପ୍ରହ୍ଲାଦକୁ ରକ୍ଷା କରିବାକୁ ଦରକାର ପଡ଼ିଛନ୍ତି, ସ୍ତମ୍ଭରୁ ବାହାରି କରିକି ନଖରେ ଚିରିଛନ୍ତି। ସେ ପରଶୁରାମ ହେଇକି ଧନୁ ଧରିପାରନ୍ତି, ରାମ ହେଇକି ଧନୁ ଧରିପାରନ୍ତି, ପୁଣି ସେ ବଳରାମ ହେଇକି ଚାଷ କରିପାରନ୍ତି। ଆସିବେ ପୁଣି କଳ୍କି ହେଇକି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଆମ ଈଶ୍ୱର ଆଶୀର୍ବାଦ କରନ୍ତି, ଚାଷବାସ କରନ୍ତି ଆଉ ଲଢ଼େଇ କରନ୍ତି। ଏଭଳିଆ ଈଶ୍ୱର କ'ଣ ଅଭିରାମଙ୍କ ଛଡ଼ା ଆଉ କିଏ ଅଛି? ମୋତେ କାହିଁ ଦେଖାଯାଉନି ତ, ମୁଁ ଦେଖିଛି। କାରଣ ମୁଁ ତାଙ୍କର ଯେତିକି ଶାସ୍ତ୍ର କଳି ଭାଗବତ ସେ ଯଦି ନ ଲେଖିଥାନ୍ତେ, ଆଜି ଜୟୀ ରାଜଗୁରୁଙ୍କ ଫଟୋଟା ଦିଲ୍ଲୀ ଦରବାରରେ ନଥାନ୍ତା। ତେଣୁ କଳି ଭାଗବତ କେବଳ ଏକ ସାମାନ୍ୟ ସାହିତ୍ୟ କୃତି ନୁହେଁ, ଏ ଜାତିର ଇତିହାସ, ଆମ ଆତ୍ମାର ଇତିହାସ, ଆମ ଲଢ଼େଇର ଇତିହାସ, ଯେଉଁଥିପାଇଁ ତାଙ୍କୁ ଯୁଦ୍ଧ ଜେଲ ଯିବାକୁ ପଡ଼ିଥିଲା। ତେଣୁ ଆମ ଈଶ୍ୱରଙ୍କର ଯେଉଁ ଦୁଇଟି ଗୁଣ ଅଛି, ଶାନ୍ତ, କମନୀୟ, କୋମଳ, ଆଶୀର୍ବାଦାତ୍ମକ, ସେ ରୂପଟି, ସେ ଗୁଣଟି ତାଙ୍କ ଭିତରେ ପରିପୂର୍ଣ୍ଣ ହେଇଥିଲା। ଏବଂ ଲଢ଼େଇ କରିବାର ଯେଉଁ ଶକ୍ତି, ମାନସିକତା, ଉଦାହରଣ ସୃଷ୍ଟି କରିବା, ପ୍ରେରଣା ପ୍ରଦାନ କରିବା, ସେ ଶକ୍ତି ବି ତାଙ୍କ ଭିତରେ ଥିଲା। ତେଣୁ ସନାତନ ଧର୍ମ କହିଲେ ଯାହା ବୁଝାଯାଏ, ତାର ମୂଳ ତତ୍ତ୍ୱ ଯାହା, ସମ୍ପୂର୍ଣ୍ଣ ସେଇ ମୂଳ ତତ୍ତ୍ୱର ଜଣେ ଅବତାରୀ ପୁରୁଷ। ମୁଁ ପୁଣି କହୁଛି, ଅବତାରୀ ପୁରୁଷ ହେଉଛନ୍ତି ଅଭିରାମ ପରମହଂସ ପରମ ପୂଜ୍ୟ ବ୍ରହ୍ମରୂପୀ ସେଇ ସନାତନ ଶାଶ୍ୱତ ସନ୍ନ୍ୟାସୀ, ଯିଏ ଆମ ପାଇଁ ଥିଲେ, ଅଛନ୍ତି ଓ ରହିବେ। ଆମେ ଏବେ ଆଲୋଚନା କରୁଥିଲୁ ଯେ ଅଭିରାମଙ୍କ, ଆମେ କହୁଥିଲୁ ଯେ ଯୁଗ କହୁଥିଲେ, ଆମ ମହତାବ ମହୋଦୟ ଗଲେଣି, ସେ ଭଲ କଥା ଟିକେ କହିଲେ। କହିଲେ ଯୁଗ ଆଉ ସମାଜରେ ଯୁଗ ଆଉ ସାହିତ୍ୟରେ ଯୁଗ ସୃଷ୍ଟି ହୁଏ ନା ସୃଷ୍ଟି ହୁଏ ନାହିଁ। କେହି ଜଣେ ମହାପୁରୁଷ ଆସନ୍ତି, ଦିବ୍ୟ ପୁରୁଷ ଆସନ୍ତି, ଦିବ୍ୟାତ୍ମା ଆସନ୍ତି, ସେ ସୃଷ୍ଟି କରନ୍ତି। ଯଦି ସତ୍ୟଯୁଗ ହବ ତାହେଲେ ତ ନୃସିଂହ ଅବତାର ହବାକୁ ପଡ଼ିବ, ନହେଲେ ସତ୍ୟଯୁଗ ହେଇପାରିବନି। ଆଉ ଯୋଉ ଯୋଉ ଅବତାର, ଗୋଟିଏ ଅବତାର ହେବେ ସେମିତି କିଛି କଥା ନାହିଁ, ଅନେକ ଅବତାର ତାଙ୍କୁ ହବାକୁ ପଡ଼ିବ। ଯୋଉ କଥା ପଡ଼ିଛି ଆମର, ଯେମିତି କଳି ଯୁଗରେ କଳ୍କି ହବାକୁ ପଡ଼ିବ, ତ୍ରେତୟା ହେଲେ ରାମ ହବାକୁ ପଡ଼ିବ। ଖାଲି ଧର୍ମରେ ନୁହେଁ, ଆମ ସନାତନ ପରମ୍ପରାରେ, ଆମ ସାହିତ୍ୟରେ ମଧ୍ୟ ଯୁଗ ସୃଷ୍ଟି ହେବାକୁ ହେଲେ କେହି ଦିବ୍ୟ ପୁରୁଷଙ୍କୁ ଆସିବାକୁ ହୁଏ। ଯେମିତି ଆମ ଓଡ଼ିଆ ସାହିତ୍ୟରେ, ଭାଇ ବସିଛି ସେଠି, ଓଡ଼ିଆ ସାହିତ୍ୟ ପଢ଼ଉଥିଲା ଜାଣିଛି, ସେ ଆମ ଓଡ଼ିଆ ସାହିତ୍ୟରେ ସାରଳା ଦାସ ଆସିଲେ ବୋଲି ଗୋଟେ ଯୁଗ ସୃଷ୍ଟି ହେଲା ନା। ଆଉ ଦିଟା କଥା, ହୁଏତ ସମୟ ସାରଳା ଦାସଙ୍କୁ ଆଣିଛି ବା ସାରଳା ଦାସ ସମୟକୁ ଆଣିଛି। ମୁଁ ପୁଣି ସେଇ ପୁରୁଣା କଥାକୁ ଯିବି ଯେ ଈଶ୍ୱର ଏବଂ ସମୟ ଏମାନେ ପରସ୍ପର ସହିତ ଏପରି ଭାବରେ ସମ୍ପୃକ୍ତ, ନିବିଡ଼ ନୁହେଁ, ପ୍ରତ୍ୟକ୍ଷ। ତେଣୁ ସାରଳା ଦାସ ଯୁଗ ସୃଷ୍ଟି କରିଛନ୍ତି କି ସେ ଯୁଗରେ ସାରଳା ଦାସ ଆସିଛନ୍ତି, ଏହା ଯୁକ୍ତିର କଥା ନୁହେଁ। ଅର୍ଥାତ ସାରଳା ଦାସ ଏବଂ ପଞ୍ଚଦଶ ଶତାବ୍ଦୀ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ଏମାନେ ଷୋଡ଼ଶ ଶତାବ୍ଦୀର ଯୋଉ ଆମେ କହୁଛୁ କ'ଣ ବୈଷ୍ଣବ ଯୁଗ ବା ପଞ୍ଚସଖା ଯୁଗ, ଅର୍ଥାତ୍ ସେ ସମୟ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ଯୁଗ ସିଏ ଆଣିଛନ୍ତି ବା ଯୁଗ ପାଇଁ ସିଏ ଆସିଛନ୍ତି, ସେ ବିଚାର ଦ୍ୱନ୍ଦ୍ୱ ନାହିଁ, ପରସ୍ପର ସହିତ ସେମାନେ ସମ୍ପୃକ୍ତ। ଭଞ୍ଜ ନ ଆସିଥିଲେ ଓଡ଼ିଆ ଭାଷା ସୁରକ୍ଷିତ ହେଇପାରିନଥାନ୍ତା। ପଣ୍ଡିତମାନେ କହିଲେ ଓଡ଼ିଆ ଭାଷାରେ କାବ୍ୟ ଲେଖି ହେବନି। ସେ ଏପରି କାବ୍ୟ ଲେଖିଲେ ଯେ ସଂସ୍କୃତ କାବ୍ୟକୁ ବଳେଇଗଲା। ତେଣୁ ଯୁଗ ତିଆରି କଲେ। ତେଣୁ ଗୋଟେ ଯୁଗକୁ, ଗୋଟେ ଜାତିକୁ, ଗୋଟେ ସମୟକୁ ରକ୍ଷା କରିବା ପାଇଁ ଦିବ୍ୟ ପୁରୁଷମାନେ ଭିନ୍ନ ଭିନ୍ନ ରୂପରେ ଆସନ୍ତି। ଭୀମ ଭୋଇଙ୍କ ଭଳିଆ ଜଣେ ଅନ୍ଧ ଯଦି ନ ଆସିଥାନ୍ତେ, ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ରହିନଥାନ୍ତା। ସେ କେବଳ ଯେ ଆମେ ତାଙ୍କର ଗୋଟିଏ ବାକ୍ୟ ମନେ ରଖିଛୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ତାଙ୍କ ଜୀବନ ନରକରେ ପଡ଼ିନାହିଁ, ବରଂ ଆମକୁ ନରକରେ ଉଦ୍ଧାର କରିଦେଇକି ସେ ଯାଇଛନ୍ତି। ଗୋଟେ ଜାତି ଏବେ ମଧ୍ୟ ବଞ୍ଚିଛି, କାରଣ ସେ ଯୁଗ ଏବଂ ସେ ସମୟ ଆଉ ସେ ବ୍ୟକ୍ତିତ୍ୱ ବା ସେ ଆତ୍ମା, ଦିବ୍ୟାତ୍ମା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ। ମୁଁ ଏସବୁ ଏଇଥିପାଇଁ କହୁଥିଲି, ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଆସିଥିଲା ସେତେବେଳେ ସେ ଅରବିନ୍ଦଙ୍କ କଥା ମଧ୍ୟ କହୁଥିଲେ। ପ୍ରକୃତରେ କିଛି ଦିବ୍ୟ ପୁରୁଷ ଆସିଥିଲେ। ଖାଲି ଆସିଥିଲେ ଦିବ୍ୟ ପୁରୁଷ ବୋଲି ପ୍ରମାଣ କ'ଣ? ଆପଣମାନେ ସେ ଗପ ବୋଧେ ଶୁଣିଥିବେ। ମୁଁ ଗପ ବୋଲି କହୁଛି କାହିଁକିନା ମୁଁ ତ ଦେଖିନି, ଇତିହାସ ବି କୋଉଠି ପ୍ରମାଣ କରିନାହିଁ।
କିନ୍ତୁ ଶୁଣିଛି ଗପଟା। କାଳେ ବିବେକାନନ୍ଦ ଥରେ ତାଙ୍କ ଗୁରୁଙ୍କ ସହିତ କଥାବାର୍ତ୍ତା ପ୍ରସଙ୍ଗରେ କଥା ହେଉଥିଲେ, ଜଣାପଡ଼ିଲା ଯେ ବିବେକାନନ୍ଦ ଇଏ ସଂସାରକୁ ଆସିବା ପୂର୍ବରୁ ସେ ତାଙ୍କ ଗୁରୁଙ୍କୁ କହିଥିଲେ, ତାଙ୍କ ଶିଷ୍ୟଙ୍କୁ କହିଥିଲେ, ଆରେ ବାବା ଯା, ତୁ ଆଗରେ ଯାଇକି ସେଠି ମୋ ପାଇଁ ଗୋଟେ ଜାଗା ଠିକ୍ କରିଥିବୁ, ମୁଁ ଗଲେ ସେଠି ସାଧନା କରିବି। କାରଣ ଭାରତରେ ବର୍ତ୍ତମାନ ପୁଣି ଧୂଳି ଝାଡ଼ିବାର ବେଳ ଆସିଲାଣି, ମୋତେ ଟିକେ ଯିବାକୁ ପଡ଼ିବ, ସେଇ ଧର୍ମର ଗ୍ଲାନି ଘଟିଛି, ମୁଁ ଟିକେ ତାକୁ ଯାଇକି ଆଉ ଟିକେ ପରିଷ୍କାର କରିଦେଇ ଆସିବି, ଭାରତର ମାନ ସମ୍ମାନକୁ ପୁଣି ରକ୍ଷା କରିବାକୁ ଯିବି, ତୁ ମୋ ପାଇଁ ଯାଇ ଗୋଟେ ବିଛଣା ପକେଇଥା ତ। ସେ ଶିଷ୍ୟ ଆସିଲେ ଆଗ, ସେ ହେଉଛନ୍ତି ରାମକୃଷ୍ଣ ପରମହଂସ। ଇଏ ଅବତାରରେ, ମୁଁ ଅବତାର ବୋଲି କହୁଛି, ଏ ଜନ୍ମ ନୁହେଁ, ଏ ଅବତାର, କାରଣ ଜନ୍ମ ଆଉ ଅବତାର ଦୁଇଟା ଅଲଗା ଜିନିଷ। ଏ ଅବତାରରେ ଗୁରୁ ହେଇଗଲେ ଶିଷ୍ୟ, ଶିଷ୍ୟ ହେଇଗଲେ ଗୁରୁ। ପରମହଂସ ରାମକୃଷ୍ଣ ପରମହଂସ ହେଇଗଲେ ଗୁରୁ, ସେ ଶିଷ୍ୟ ଥିଲେ, ସେ ହେଇଗଲେ ଗୁରୁ। ବିବେକାନନ୍ଦ ଗୁରୁ ଥିଲେ, ହେଇଗଲେ ଶିଷ୍ୟ, ତାଙ୍କ ପାଇଁ କ୍ଷେତ୍ର କଲେ। ଆପଣ ମନେ ପକାନ୍ତୁ ବୈକୁଣ୍ଠ ବାବାଙ୍କ କଥା ଓ ଅଭିରାମ ପରମହଂସଙ୍କ କଥା, ଭାରି ଭଲ ଲାଗେ ଏଇ କଥା ଶୁଣିଲେ। ପ୍ରକୃତରେ ସେ ଦିବ୍ୟ ପୁରୁଷ, ସେ ବୈକୁଣ୍ଠ ବାବାଙ୍କର ସେବା କରୁଥିଲେ ବୋଲି ଅନେକ ତାଙ୍କୁ ସନ୍ଦେହ କରୁଥିଲେ, କାରଣ ସେ ଜାଣିଥିଲେ ମୁଁ ତାଙ୍କୁ ପଠେଇଛି, କେବେ ବୋଧେ ମୋର ସେ ଗୁରୁ ଥିଲେ ବୋଧେ ତାଙ୍କର, ମୁଁ ତାଙ୍କୁ ପଠେଇଛି, ସେ ମୋ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ, ମୋ ପାଇଁ ସେବା କରିବ, ମୁଁ ସେଠି ଯାଇକି ଯୋଉ ଧର୍ମ ରକ୍ଷା କରିବା ପାଇଁ ଲଢ଼େଇ କରିବି, ଅବତାରୀ ପୁରୁଷ, ମୋ ପାଇଁ ତ ଗୋଟେ କ୍ଷେତ୍ର ଦରକାର ନା। କେବଳ ସେଇଠି ନୁହେଁ, ଆପଣ ମନେ ପକାନ୍ତୁ କୃଷ୍ଣ ଅବତାରରେ ମଧ୍ୟ ବଳରାମଙ୍କୁ ସେ ଆଗ ପଠେଇଥିଲେ ବଡ଼ ଭାଇ କରିକି, କହିଲେ ମୋର ବହୁତ ସେବା କରିଛୁ, ତୁ ଆଗରୁ ଯାଇକି ସେଠି ଗୋଟେ କ୍ଷେତ୍ର ପ୍ରସ୍ତୁତ କରିଥା, ମୁଁ ତ ସାନ ଭାଇ ହେଇକି ପଛରେ ଯାଉଛି। ଏବଂ କୃଷ୍ଣ ପଛରେ ଆସିଥିଲେ, ବଳରାମ ହିଁ କ୍ଷେତ୍ର ପ୍ରସ୍ତୁତ କରି ତାଙ୍କ ପାଇଁ ରଖିଥିଲେ। ତେଣୁ ଯୁଗେ ଯୁଗେ ଈଶ୍ୱର ଏହାକୁ ହିଁ କୁହାଯାଏ ଲୀଳା। ଜଣେ ପଚାରିବ ଏହା କ'ଣ ସତ୍ୟ? ନାଇଁ, କେହି ତ କେହି ପଚାରି ନାହାନ୍ତି। କୁମାରୀ ମାଙ୍କ ଠାରୁ ଅମକ ଠାକୁର କେମିତି ଜନ୍ମ ହେଇଥିଲେ କୋଉଠି ଗୋଟେ ମେଣ୍ଢାଶାଳରେ, କେହି ପଚାରୁନାହାନ୍ତି। ତାର କାରଣ ହଉଛି ପୃଥିବୀରେ ଆସ୍ଥା ହଉଛି ମୂଳ, ଯୁକ୍ତି ନୁହେଁ। ଏବଂ ସନାତନ ଧର୍ମ ହିଁ ପ୍ରଥମେ ସେ ଆସ୍ଥାକୁ ସୃଷ୍ଟି କରିଥିଲା, ଯୋଉ ଆସ୍ଥାର ଶାଶ୍ୱତ ପ୍ରତୀକ ହେଉଛନ୍ତି ପରମ ପୂଜ୍ୟ ଅଭିରାମ ପରମହଂସ ଦେବ। ସେଇ ଆସ୍ଥା, ସେଇ ବିଶ୍ୱାସ, ସେଇ ସନାତନୀ ପ୍ରକ୍ରିୟା, ସେଇ ସନାତନୀ ପରମ୍ପରାର ଜୀବନ ବଞ୍ଚୁଥିଲେ ସେ। କାରଣ ସନାତନକୁ ବଞ୍ଚାଯାଏ, ଜୀବାକୁ ହୁଏ, ସନାତନକୁ ଶିଖିବାକୁ ହୁଏ ନାହିଁ। ସବୁ ଧର୍ମ କେତେ ଗୁଡ଼ିଏ ଆଚରଣର କଥା କୁହେ, କିନ୍ତୁ ସନାତନ ସ୍ୱୟଂ ହେଉଛନ୍ତି ଆଚରଣ। ସେ ହିଁ ଆଚରଣ, ସେ ହିଁ ଜୀବନ, ସେ ହିଁ ମୃତ୍ୟୁ, ସେ ହିଁ ଶାଶ୍ୱତ, ସେ ହିଁ କ୍ଷଣ, ସେ ହିଁ ସମୟ, ସେ ହିଁ ସବୁ। ଏ ହେଉଛି ସନାତନ, ଯେଉଁ ବିଷୟରେ ବିବାଦ କରିହେବନି, ଯୁକ୍ତି କରିହେବନି। ଏବଂ ସଂସାରରେ ଯେତେ ବିଜ୍ଞାନ ଅଛି, କଳା କଥା ଛାଡ଼ି ଦିଅନ୍ତୁ, ଦର୍ଶନ କଥା ଛାଡ଼ି ଦିଅନ୍ତୁ, ଯେତେ ବିଜ୍ଞାନ ଅଛି ସବୁ ବିଜ୍ଞାନରେ ସନାତନ ସୃଷ୍ଟି ହେଇଛି। ସେଇଥିଲାଗି ବେଦ ଅପୌରୁଷେୟ ହେଲେ ମଧ୍ୟ ତାହା ବିଜ୍ଞାନ। ବେଦରେ ଯେଉଁ ବିଜ୍ଞାନ ଅଛି ସେ ବିଜ୍ଞାନକୁ ଅତିକ୍ରମ କରି ଆଜି ପର୍ଯ୍ୟନ୍ତ ବିଜ୍ଞାନ ତିଆରି ହେଇନାହିଁ। ସେ ବେଦରୁ କଣିକାଏ ଆଣିକି ସେତେବେଳେ ଦେବକୀଙ୍କ ଗର୍ଭରୁ ଗର୍ଭାନ୍ତରଣ କରି ବଳରାମଙ୍କୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରାଯାଇଥିଲା। ସେ କଣିକାଏ ଏବେ କ'ଣ ସରୋଗେଟ ମଦର ବୋଲି ତାକୁ କହୁଛନ୍ତି, ଆକୁ ୟା ପେଟରୁ ନେଇକି ତା ପେଟରେ ଥୋଇ ଦେଉଛନ୍ତି, କହୁଛନ୍ତି ଆମେ କଲୁ କିରେ, ତମେ କ'ଣ କଲ? ସେଗୁଡ଼ା ଆଗରୁ ବିନା ଟେଷ୍ଟ ଟ୍ୟୁବରେ କରୁଥିଲେ, ଟେଷ୍ଟ ଟ୍ୟୁବ ଦରକାର ହଉନଥିଲା। ସିଏ ହେଉଛନ୍ତି ସନାତନ। ସବୁ ପରମ୍ପରା ଥିଲା। ତମେ କ'ଣ ଟ୍ରାନ୍ସପ୍ଲାଣ୍ଟେସନ ହାର୍ଟ କରୁଛ, ଲଙ୍ଗସ କରୁଛ? ଆମେ ମୁଣ୍ଡ ଟ୍ରାନ୍ସପ୍ଲାଣ୍ଟ କରିକି ଦେଖେଇଛୁ। ଫେରେ ମଣିଷ ଭିତରେ ହାତୀ ମୁଣ୍ଡ ସେଗୁଡ଼ାକ ଦେଖେଇଛୁ ଖାଲି ନୁହଁ, ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ପୂଜା କରୁଛୁ। ଅର୍ଥାତ୍ ସନାତନ ଏକ ବିଚାରଧାରା, ଏକ ବୈଜ୍ଞାନିକ ବିଚାରଧାରା, ତାର ସତ୍ୟକୁ ଆମେ ଖୋଜି ନାହୁଁ ବା ଯେଉଁମାନଙ୍କ ପାଖରେ ଅଛି, ଯେଉଁ ମହାପୁରୁଷମାନେ ଆସିକି ଆମକୁ ସେ ସତ୍ୟଟା ଦେଇଥିଲେ, ସେ ସତ୍ୟକୁ ଆମେ ପୁଣି ଘୋଡ଼େଇ ପକେଇଛୁ, କାରଣ ଆମର ସ୍ୱାର୍ଥ ଅଛି। ତେଣୁ ରାବଣ ସବୁ ପାଠ ପଢ଼ିଥିଲା, ତାଠୁ ପାଠୁଆ ଲୋକ କେହି ସଂସାରରେ ନଥିଲେ। କୋଉ ପାଠ ଜାଣି? ଜ୍ୟୋତିଷ ଶାସ୍ତ୍ର ଜାଣିଥିଲା, ସେ କ'ଣ ନିଜ ଜୀବନ ଗଣନା କରି ଜାଣିନଥିବ? କିନ୍ତୁ ସେ କହିଥିଲା ଯେ ମୁଁ ଏଇ ଯୋଉ ଆସିଛନ୍ତି, ଯେତେବେଳେ ଖରଦୂଷଣକୁ ମାରିଦେଲେ ରାମଚନ୍ଦ୍ର, ବିଶ୍ୱାମିତ୍ର ପାଠ ପଢ଼େଇଦେଲେ, ଆମେ ବିଶ୍ୱାମିତ୍ରଙ୍କୁ ଋଷି କରିକି ଛାଡ଼ିଦେଲୁ, ଖାଲି ଋଷି। ଆମ ଋଷିମାନେ ପ୍ରକୃତରେ ଯେଉଁ ବିଶ୍ୱବିଦ୍ୟାଳୟ ତିଆରି କରିଥିଲେ, ସେଠି କେବଳ ଯଜ୍ଞ ପଢ଼ାଯାଉନଥିଲା, ହୋମ କରିବାର ମନ୍ତ୍ର ପଢ଼ାଯାଉନଥିଲା। ବିଶ୍ୱାମିତ୍ରଙ୍କ ଠାରୁ ବଡ଼ ଆଟମ ବମ୍ ତିଆରି କରିବା ଲୋକ ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି, ଜନ୍ମ ହେଇନାହାନ୍ତି। କାରଣ ବିଶ୍ୱାମିତ୍ର ଯେଉଁ ଆଟମ ବମ୍ ତିଆରି କରିଥିଲେ, ସେ ତଳୁ ଠିଆ ହେଇକି ଖାଲି ଖାଲି ପାଦରେ ରାମଚନ୍ଦ୍ର ମାରିଦେଲେ ଯେ ତାଡ଼କା ମରିଗଲା ଗୋଟେ ଛୋଟିଆ ବମ୍ରେ। ଅଥଚ ଆମେ ଆଜି ଉଡ଼ାଜାହାଜ ଦରକାର ହେଉଛି ଆଟମ ବମ୍କୁ ନେଇକି ପକେଇବା ପାଇଁ। ଆମେ କହୁଛୁ କ'ଣ ନା ଆମେ କଲୁ ନା, ଆମ ତମେ କରିନ, ଆମ ବିଶ୍ୱାମିତ୍ର ତାଠୁ ବଡ଼ ଆଟମ ବମ୍ ତିଆରି କରିଥିଲା। ତାହେଲେ ଭୁଲ କ'ଣ ହେଲା ନା ଆମେ ଏଇ କଥାଟା ଆମ ଉତ୍ତର ପିଢ଼ିକି କହିନାହୁଁ। ଆମେ ତାକୁ କହିଛୁ ବିଶ୍ୱାମିତ୍ର ସେ କ'ଣ ରଜା ଥିଲେ, ବାବାଜୀ ହେଇଯାଇଥିଲେ, ସେ ମନ୍ତ୍ରଯନ୍ତ୍ର କରି କ'ଣ ଗୋଟେ କରିଦେଲେ। ହଁ, ମନ୍ତ୍ର ଠାରୁ ଆଉ ଅଧିକ ଶକ୍ତିମାନ ସଂସାରରେ କିଛି ନାହିଁ। ଗୋଟିଏ ଓଙ୍କାର ଯଦି ସୃଷ୍ଟି ହେଇନଥାନ୍ତା, ଏ ବିଶ୍ୱ ସୃଷ୍ଟି ହୋଇନଥାନ୍ତା। ତାକୁ ନାଦ ବ୍ରହ୍ମ କହିବା ପଛରେ କ'ଣ ରହିଛି? ଏକମାତ୍ର କାରଣ ଇଏ ହେଉଛି ସନାତନର ସତ୍ୟ। ନାଦ ବ୍ରହ୍ମ ତାକୁ ଏଇଥିପାଇଁ ଆମେ କହୁଛୁ, କାରଣ କମ୍ପନ ନଥିଲେ ଜୀବନ ନାହିଁ। ଗୋଟେ ବିଚିତ୍ର କଥା, ମାଟିକୁ ଜଡ଼ ବସ୍ତୁ ବୋଲି ଆମର ପିଲାମାନଙ୍କୁ ପଢ଼ଉଛୁ ଆମେ। ୟାଠାରୁ ଅଧିକ ପାପ ଆମେ କ'ଣ କରିପାରିବୁ? ମାଟି କେବେ ଜଡ଼ ବସ୍ତୁ ନୁହେଁ। ଯେ କୋଟି କୋଟି ବୃକ୍ଷକୁ ଜନ୍ମ ଦେଇପାରୁଛି, ଜୀବକୁ ଜନ୍ମ ଦେଇପାରୁଛି, ମୋ ପ୍ରାଣକୁ ରକ୍ଷା କରିବା ପାଇଁ ଯିଏ ଚାଉଳ ଦେଇପାରୁଛି, ଗହମ ଦେଇପାରୁଛି, ଆଖୁ ଦେଇପାରୁଛି, ଚିନି ଦେଇପାରୁଛି, ସେ ନିଜେ କେମିତି ଜଡ଼ ହବ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ମାଟି ଜଡ଼ ନୁହେଁ। ଯୋଉ ପବନ ଟିକିଏ ବନ୍ଦ ହେଇଗଲେ 2 ମିନିଟ୍ ପରେ ମୁଁ ଏଇଠି ଝୁଲିଯିବି, ମୋତେ ଆପଣମାନେ ଉଠେଇକି ନେବାକୁ ପଡ଼ିବ ଏବଂ ଘରକୁ ବି ନେବେ ନାହିଁ, କାରଣ ପବନ ଅଛି ବୋଲି ମୁଁ କଥା କହୁଛି ନୁହେଁ। ଏବଂ ଇଏ ଯାହା ଯାହା ଗର୍ଜୁଛି, ପବନ ଚାଲିଗଲା ପରେ 6 ଘଣ୍ଟା ପରେ ଇଏ ପଚିକି ଦୁର୍ଗନ୍ଧ ହବ। ସେ ପବନ ଟିକକ ଯାଉଛି ବୋଲି 75 76 ବର୍ଷ ହେଲାଣି ସେ ଦୁର୍ଗନ୍ଧ ହଉନି ଖାଲି ପବନରେ। ପବନ ବନ୍ଦ କରି ଦେଖନ୍ତୁ 76 ଘଣ୍ଟା ରଖିକି କେମିତି ରହିବ। ତାହେଲେ ପବନ ଜଡ଼ କେମିତି ହେଲା? ପବନ ଜୀବନ, ପାଣି ଜୀବନ, ଅଗ୍ନି ଜୀବନ, ଏମାନେ ଜୀବନ। ଇଏ ହେଉଛି ସନାତନ ସତ୍ୟ। ସେଇଥିଲାଗି ଯେତେବେଳେ ମନ୍ତ୍ର ପଢ଼ିକି ଆହୁତିଟେ ଅଗ୍ନିରେ ଢାଳି ଦଉ, ସ୍ୱାହା ବୋଲି କହିଲେ ଆମେ ବିଶ୍ୱାସ କରୁ ସବୁ ଦେବତାମାନଙ୍କର ଜିଭ ଖୋଲିଯାଏ, ମୁହଁ ଖୋଲିଯାଏ। ଫଳରେ ଦେବତାମାନେ ଗ୍ରହଣ କରନ୍ତି। ଆମ ଦେବତାମାନେ ଜୀବନ୍ତ, ଆମ ଅଗ୍ନି ଜୀବନ୍ତ, ସେ ଖାଦ୍ୟ ଖାଏ। ଆମେ ତେଣୁ ସବୁ ଜୀବନକୁ ଜଡ଼ କରିଦେଲା ପରେ ଆମେ କେମିତି ଆଜ୍ଞା ଆଶା କରିବୁ ଯେ ଆମ ଉତ୍ତର ପିଢ଼ି ଆମକୁ ବିଶ୍ୱାସ କରିବ? ଆମେ ହିଁ ଭୁଲ କରିଛୁ। ଆମେ ଠିକ ପାଠ ଆମ ଉତ୍ତର ପଢ଼ିକି ପଢ଼ାଇ ନାହୁଁ। ଆମକୁ କହିବାକୁ ପଡ଼ିବ, ତୋ ବାପା ଥିଲେ, ଅଛନ୍ତି, ଶ୍ରାଦ୍ଧଟା ଏକ କଳ୍ପନା ନୁହେଁ। ତା ଫଳରେ କ'ଣ ହବ? ସିଏ ପରମ ପୁରୁଷ, ସେଇ ଦିବ୍ୟାତ୍ମା, ସେଇ ଦିବ୍ୟ ପୁରୁଷ, ସେଇ ଅବତାରୀ ପୁରୁଷଙ୍କୁ ସେ ବିଶ୍ୱାସ କରିବା ଓ ତା ଭିତରେ ଆସ୍ଥା ଆସିବ। କ'ଣ ବାପା ଥିଲେ ନା ବାପା ଯେଉଁ ରୂପରେ ଥିଲେ ସେ ରୂପରେ ନାହାନ୍ତି। ତୁ ଶ୍ରଦ୍ଧାରେ ତାଙ୍କୁ ଯଦି ଡାକିବୁ, ପ୍ରତିବର୍ଷ ଥରେ ଆସିକି ସେ ତତେ ଆଶୀର୍ବାଦ କରିଦେଇ ଯିବେ ନିଶ୍ଚୟ। ଅନ୍ତତଃ ଆଉ ବର୍ଷ ସାରା ଆଉ ଯାହା କରୁଛୁ କରୁ, ଶ୍ରାଦ୍ଧ ଦିନ ଦିନେ କରୁଥା। ସେଇଥିଲାଗି ଆମେ ପୌର୍ଣ୍ଣମାସୀ ପାଠାଗାର ଏବଂ ଅଭିରାମ ସାରସ୍ବତ ପରିଷଦକୁ ମୁଁ ପ୍ରଣାମ କରୁଛି। ଅନ୍ତତଃ ବର୍ଷରେ ଥରେ ଇଏ ପୁଣ୍ୟରେ ସେ ଆମକୁ ଭାଗିଦାର କରୁଛନ୍ତି, ଏବଂ ଯେଉଁ ପୁଣ୍ୟ ପାଇଁ ଏ ସଂସାର ଅଛି, ଏ ସମାଜ ଅଛି, ଏ ଜୀବନ ଅଛି, ଏ ପୃଥିବୀ ଅଛି, ଏଇ ସତ୍ୟ ପାଇଁ ସମଗ୍ର ବିଶ୍ୱ ତିଷ୍ଠି ରହିଛି। ନହେଲେ ତ ବିଶ୍ୱ ଗୋଟେ ମାୟା, ସତରେ ଇଏ ଏକ ମାୟା। କାରଣ ଯଦି ଆମେ ଥରେ ପ୍ରଶ୍ନ କରି କରିକା ଯିବା, ମୁଁ ମୋ ପରେ ଏ ପୃଥିବୀ, ପୃଥିବୀ ପରେ ଆକାଶ, ଆକାଶ ପରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି, ଶେଷରେ ଦେଖାଯିବ ସତରେ କିଛି ନାହିଁ, ମିଛ କଥା ଗୁଡ଼ାକ। ତେଣୁ ଆମ ମୁନି ଋଷିମାନେ ଯେଉଁ ମାୟା ଶବ୍ଦଟି ବ୍ୟବହାର କରିଥିଲେ ଭୁଲ ନୁହେଁ, କିନ୍ତୁ ଏ ମାୟା ଭିତରେ ଅସ୍ତିତ୍ୱକୁ, ସବୁ ନେତି ନେତି ଭିତରେ ସବୁ ଅଛି ଅଛିର ଯେଉଁ ଧାରଣା ପୃଥିବୀରେ କୌଣସି ଧର୍ମ ଦେଇପାରିନି, ସନାତନ ଧର୍ମ ଦେଇଛି। ସେଇଥିପାଇଁ ସେ ଯେଉଁ ଅବତାରୀ ପୁରୁଷ ଆସିଥିଲେ, ସେ ଗୋଟେ ବିଚିତ୍ର ଘଟଣା ଘଟେଇ ଦେଇଗଲେ। କହିଲେ ମୁଁ ଜାଣିଛି କିଛି ନାହିଁ, ସବୁ ମାୟା, କିନ୍ତୁ ଏ ମାୟା ଭିତରେ ସତ୍ୟ ହେଉଛି ଏ ମାୟାକୁ ବୁଝିବା। ସେଇଥିଲାଗି ମୁଁ ଲଢ଼େଇ କରିବାକୁ କଳି ଭାଗବତ ଲେଖୁଛି। କଳି ଭାଗବତ ଲେଖିଲା ବେଳେ ସେ ବଡ଼ ବଢ଼ିଆ କଥା ଲେଖୁଛନ୍ତି। କାରଣ ଆମର ଗୋଟେ ବଡ଼ ଜିନିଷ ଅଛି ଭାରତବର୍ଷରେ, ସବୁ କଥାକୁ ସାହିତ୍ୟରେ ପରିଣତ କରିଦେବା। ଗୋଟେ ବୋଧେ ପୃଥିବୀରେ ଏମିତି କୌଣସି ଦେଶ ଅଛି କି ନାହିଁ, ମୁଁ ଗୋଟେ ଅଳ୍ପ ଜ୍ଞାନରେ ମୁଁ ଜାଣିନାହିଁ, ସବୁ କଥାକୁ କବିତାରେ ଲେଖିବା। ଆମ ବିଜ୍ଞାନକୁ କବିତାରେ ଲେଖା ହେଇଛି, ଆମ ଅଙ୍କଶାସ୍ତ୍ରକୁ ଜଣେ ସ୍ତ୍ରୀ ଲୋକ, କ'ଣ ତାଙ୍କ ନାଁ ଲୀଳାବତୀ ନା କ'ଣ, ହଁ ମୁଁ ମନେ ପଡ଼ୁନି, ସେ ଥିଲେ କେବେ ଥିଲେ ଭୁଲିଗଲୁଣି, କିନ୍ତୁ ସିଏ କାଳେ କବିତାରେ ଲେଖିଥିଲେ। ଆମ ଜ୍ୟୋତିଷ ଶାସ୍ତ୍ରକୁ, ଆକାଶ ତତ୍ତ୍ୱକୁ ଆର୍ଯ୍ୟଭଟ୍ଟ କାଳେ କବିତାରେ ଲେଖିଥିଲେ। ବିଚିତ୍ର କଥା, ଆମ ଡାକ୍ତରୀ ବିଦ୍ୟାଟାକୁ ଚରକ କ'ଣ ଗୋଟେ କବିତାରେ ବି ଲେଖିଥିଲେ ଏବଂ ତାକୁ ଯିଏ ବୁଝିଥିଲା ତାକୁ ଆମେ କବିରାଜ ବୋଲି କହୁଥିଲୁ। କିନ୍ତୁ ଆମେ ତାକୁ ଭୁଲିଗଲୁ। ଆମେ ଅକବିତାକୁ କବିତାରେ ପରିଣତ କରିଛୁ, କବିତା ଗୁଡ଼ାକୁ ନଷ୍ଟ କରିଦେଇଛୁ, ଅନେକ କ୍ଷତି ନିଜର କରିଛୁ ଏବଂ ବୋଧେ ଭାରତବର୍ଷ ଛଡ଼ା ନିଜର କ୍ଷତି କରିଥିବା ଲୋକ ଏତେ କୋଉଠି ପୃଥିବୀରେ ନାହାନ୍ତି। ସେଇଥିପାଇଁ ଆମ ଧର୍ମର ଯେଉଁ ଆମେ କ୍ଷତି କରିଛୁ, ସେ କଷ୍ଟ ଆମେ ସହୁଛୁ। ସେଇ ଦିବ୍ୟ ପୁରୁଷମାନଙ୍କୁ, ସେଇ ଅବତାରୀ ପୁରୁଷମାନଙ୍କୁ ଏବେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ, ଆପଣ ପୁଣି ଆସନ୍ତୁ। କେମିତି ଆସିବେ? ଇଏ ଗୋଟେ ବିଚିତ୍ର କଥା ନା, ଅତି ସହଜ, ତାଙ୍କୁ ପ୍ରାର୍ଥନା କରନ୍ତୁ। ଆମର ଗୋଟେ ବିଶ୍ୱାସ ଅଛି, କାଳିଶି ଲାଗିବା, ଭୂତ ଲାଗିବା, ସବୁ ବିଶ୍ୱାସ ନାହିଁ କି? ଯଦି ସେ ପୁଣ୍ୟାତ୍ମା, ସେ ଦିବ୍ୟାତ୍ମା, ସେ ଦିବ୍ୟ ପୁରୁଷ, ସେ ଅବତାରୀ ପୁରୁଷ ଯଦି ଆମର ବାବାଜୀ ଦାସଙ୍କ ସହିତ ଆମର ଯଦି ତାଙ୍କ ଭିତରେ ସେ ଲାଗିପାରୁଛନ୍ତି କାଳିଶି ହେଇକି, ନହେଲେ ସେ ଏଠି ଯେଉଁ କଥା କହୁଥିଲେ ସେ କାହା କଥା କହୁଥିଲେ? ସେଇ ଗୁରୁଦେବଙ୍କ କଥା ଆପଣ କହୁଥିଲେ। ତେଣୁ ଆପଣଙ୍କ ଭିତରେ ସେ ପୁଣି ଆବିର୍ଭାବ ହେଉଛନ୍ତି। ଏଇ ଅନୁଭବଟା ଆମେ ଉତ୍ତର ପିଢ଼ିକି ଦେବାକୁ ପଡ଼ିବ। ସେ ଅଛନ୍ତି, ସେ ରହିବେ, ତାଙ୍କର ବିନାଶ ନାହିଁ, ଅବିନାଶୀ ସେ ରହିବେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ରାମ କଳ୍ପନା କି ସତ୍ୟ ଲଢ଼େଇ ଲାଗିଛି। ଏବେ ବି ଆମ ଦେଶରେ ଲୋକେ କହୁଛନ୍ତି, ଆମେ ବି ତାଙ୍କ ପଛରେ କିଛି ଦିନ ହଁ ହଁ ସେ ଯାହା କହୁଛି ଠିକ୍, ରାମ ହୁଏତ ଗୋଟେ କଳ୍ପନା ହେଇଥିବ, ସେ କ'ଣ ଥିଲେ? ସେ ଏକ ପ୍ରଶ୍ନବାଚୀ। ଯେଉଁ ଜାତିରେ ଶିକ୍ଷିତ ଦଳେ ଲୋକ ଉଗ୍ର ଭାବରେ ସ୍ୱାର୍ଥର କଥା କହନ୍ତି, ଲୋଭର କଥା କହନ୍ତି, ମଣିଷ ତ ଆକର୍ଷିତ ହେବା କଥା ହବ ନା, ସ୍ୱାଭାବିକ। ଆମେ ସବୁ ଦୁର୍ବଳ ମଣିଷ, ଏତେ ଜ୍ଞାନୀ ନୁହଁ। ଆସନ୍ତୁ ସମସ୍ତେ ମିଶି ପ୍ରାର୍ଥନା କରିବା। ସେ ଯେଉଁ ଅଲୌକିକତା କଥା ତାଙ୍କ ଭିତରେ କୁହାହେଇଛି, ମୁଁ ଦେଖିଛି ତାଙ୍କ ଜୀବନୀ ପଢ଼ିଲା ବେଳେ ଅନେକ ଥର ଦେଖିଛି, ଅଲୌକିକ ନା, ତାଙ୍କ ପାଇଁ ସବୁ ଲୌକିକ। ଅଲୌକିକ କେମିତି ହେବ? ରାବଣ ଯଦି ପୁଷ୍ପକ ବିମାନରେ ଉଡ଼ି ପାରୁଥିଲା ଏବଂ ଶୂନ୍ୟରେ ରହିକି ମାରି ପାରୁଥିଲା ବାଣ, ତାହେଲେ ସିଏ ଯଦି ସେଠୁ କ'ଣ ଗୋଟେ ଘଟଣା ଘଟିଦେଲେ, କାହାକୁ ଛୁଇଁଦେଲେ ଭଲ ହେଇଗଲା, ଅଲୌକିକ କେମିତି ହେବ? ଓ ତାହେଲେ ରୋମରେ ସେ ଯେଉଁ ଜଣେ ଥିଲେ ଭାରତବର୍ଷରେ ମହିଳା, ସେ କ'ଣ ଯାଇ ସେଠି ଥୋଇ କାହାକୁ ଗୋଟେ ଛୁଇଁଦେଲେ ସେ କ୍ୟାନ୍ସର ଭଲ ହେଇଗଲା, ତେଣୁ ତାଙ୍କୁ ସନ୍ଥ ବୋଲି ଘୋଷଣା କଲା। ମୁଁ ନାଁ କହୁନି, ଗଲାବେଳେ ରାସ୍ତାରେ ପଚାରିଲେ ମୁଁ କହିଦେବି, ଜାଣିଛି ଯେ, କାରଣ ମୋର କାହାକୁ ସମାଲୋଚନା କରିବା ଉଦ୍ଦେଶ୍ୟ ନୁହେଁ। ସିଏ ସନ୍ଥ ହେଇଗଲା, ସେ ଅଲୌକିକତାକୁ ଆମେ ଗ୍ରହଣ କରିବୁ। ଆମ ଗୁରୁଦେବ ଯଦି ଆମକୁ କୋଉଠି ଛୁଇଁଦେଲେ ଆମେ ଭଲ ହେଇଗଲୁ, ଭଲ ହେଇଯିବ, କେମିତି ହେଲା, ଦେଖ ପ୍ରମାଣ କ'ଣ? ଆରେ ବାବୁ, ସବୁବେଳେ ଆସ୍ଥାକୁ ପ୍ରଶ୍ନ କରାଯାଏ ନାହିଁ। ଆସ୍ଥାକୁ ଯିଏ ପ୍ରଶ୍ନ କରେ ତାଠାରୁ ବଡ଼ ମୂର୍ଖ ସଂସାରରେ କିଛି ନାହିଁ, କେହି ନାହିଁ। ତେଣୁ ଆମେ ବିଚିତ୍ର କଥା, ଆମେ ଆମ ଆସ୍ଥାକୁ ପ୍ରଶ୍ନ କରୁଛୁ, ସେମାନଙ୍କ ଆସ୍ଥାକୁ ପ୍ରଶ୍ନ କରୁନାହୁଁ। ସେମାନଙ୍କ ଆସ୍ଥା କାହିଁକିନା କାଳେ ବାଡ଼େଇବେ, ହାଣିଦେବେ, ନହେଲେ ଫତୁଆ ଜାରି କରିଦେବେ, ତା ବେକ କାଟିଦିଅ, ତାକୁ ଛୁରୀ ମାରିଦିଅ ତାକୁ। ଆମେ ଏତେ ଭୟାଳୁ ହେଲେ, କାରଣ ଯେଉଁ ଜାତିର ଠାକୁର ଅସ୍ତ୍ର ଧରିପାରନ୍ତି, ଜେଲ ଯାଇପାରନ୍ତି, ଲଢ଼େଇ କରିପାରନ୍ତି, ସେ ଜାତି ଯେତେବେଳେ ଡରୁଆ ହେଇଗଲା, ସେଇଥିପାଇଁ ଆଜି ଏ ଦୁର୍ଦ୍ଦଶା ଆମକୁ ଭୋଗ କରିବାକୁ ପଡ଼ୁଛି। ତେଣୁ ସେ ଯୁଗର ଶେଷ ଆସିକି ପହଞ୍ଚିଛି। ବର୍ତ୍ତମାନ ସେଇ କଥା ଯେ ଆଧ୍ୟାତ୍ମିକତା ସମ୍ପର୍କରେ ପ୍ରଶ୍ନ କରିବାକୁ ହେବ, କିନ୍ତୁ ପ୍ରଶ୍ନ କାହାକୁ କରିବ ସେ କଥା ନିର୍ଦ୍ଧାରଣ କରିବାକୁ ହେବ। ଆମେ ବେଳେବେଳେ ଭୁଲ ପ୍ରଶ୍ନ ଭୁଲ ଲୋକକୁ କରିଦେଉଛୁ, କିନ୍ତୁ ଭଗବତ ଗୀତାର କଥା କହୁଛୁ। ଭଗବତ ଗୀତାରେ ଭଗବାନ କହିଲେ, ରେ ଅର୍ଜୁନ, ତୁ ମୋ ଭିଣୋଇ ସତ ଯେ, ତତେ ମୁଁ ସତ୍ୟ କହିବି ନାହିଁ ଯେତେବେଳେ ଯାକ ନ ପଚାରିଛୁ। କହିଲେନି? ଯୁଦ୍ଧ କ୍ଷେତ୍ରରେ ବିକଳ ଅବସ୍ଥାରେ ଯେତେବେଳେ ସେ ପ୍ରଶ୍ନ ପଚାରିଦେଲା, ଓ ଏତେ ଡେରିରେ ପଚାରୁଛୁ, ହଉ ଶୁଣୁ। ସମୟକୁ ଅଟକେଇ ଦେଲେ ପ୍ରଭୁ। କାହିଁକି ନା ମୋ ଶ୍ରଦ୍ଧାର ମୋତେ ଶ୍ରଦ୍ଧା କରୁଥିବା ବ୍ୟକ୍ତି ମୋତେ ପ୍ରଶ୍ନ କରୁଛି, ତା ଉତ୍ତର ନ ଦେବା ପର୍ଯ୍ୟନ୍ତ ଯୁଦ୍ଧ ହବ ନାହିଁ। ଇଏ ହେଉଛନ୍ତି ସନାତନର ପ୍ରତୀକ। ମୁଁ ଆଗେ ଉତ୍ତର ଦେଇ ସାରେ, ତାପରେ ଯୁଦ୍ଧ ହବ। ସମୟ ଅଟକିଗଲା, ସମସ୍ତେ ଛିଡ଼ା ହେଇଛନ୍ତି ଶୂନ୍ୟରେ, ଯୁଦ୍ଧ ବନ୍ଦ ହେଇଯାଇଛି, ସମସ୍ତେ ନୀରବ। ଚାରିଜଣ ଲୋକ କେବଳ ସଚେତନ ଅଛନ୍ତି। ଜଣେ ହେଉଛନ୍ତି ଭଗବାନ, ଆଉ ଜଣେ ଅର୍ଜୁନ, ଆଉ ଜଣେ ସଞ୍ଜୟ, ଆଉ ଜଣେ ଧୃତରାଷ୍ଟ୍ର।
ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, ପ୍ରଶ୍ନ କଲେ ଉତ୍ତର ଦେବି, ନହେଲେ ଦେବି ନାହିଁ। ଶୁଣିବ କିଏ? ନା ଯାହାର ଦିବ୍ୟ ଚକ୍ଷୁ ଥିବ ସେ ଶୁଣିବ ଆଉ ଦେଖିବ। ଯିଏ ଅନ୍ଧ ହେଇଥିବ ସେ ଚାହିଁଲେ ଶୁଣିବ, ନ ଚାହିଁଲେ ନୁହଁ। ଯଦି ଧୃତରାଷ୍ଟ୍ର ଚାହିଁଲା କ'ଣ ହଉଛି, ସେ ସ୍ୱାର୍ଥରୁ ଚାହିଁଥିଲା, ମୋ ପୁଅମାନେ କ'ଣ କରୁଛନ୍ତି ସେଇ କଥା କହ। ମାମକା ପାଣ୍ଡବାଶ୍ଚୈବ କିମ୍ ଅକୁର୍ବତ ସଞ୍ଜୟ ବୋଲି ପଚାରୁଛନ୍ତି। ସେ ଆଗେ କହୁନାହାନ୍ତି ସେଠି କ'ଣ ହଉଛି କହ, ଆଗେ ମୋ ପିଲାଏ କ'ଣ କରୁଛନ୍ତି, ପାଣ୍ଡବମାନେ କ'ଣ କରୁଛନ୍ତି ତାପରେ କହ। ଇତି ସ୍ୱାର୍ଥ। ଆମେ ସେଇ ସ୍ୱାର୍ଥ ଭିତରେ ଅଛୁ, ଶୁଣିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଯାହାକୁ ପ୍ରଶ୍ନ କରିବା କଥା ତାକୁ ପ୍ରଶ୍ନ କରୁନାହୁଁ। ଆମର ଗୋଟେ ଧାରଣା ସେ ଆମ ପାଖରେ ନାହିଁ ବୋଲି। ଯେମିତି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନ ପାଖରେ ଥିଲେ ମଧ୍ୟ ସେ ଆଗରୁ ଚିହ୍ନି ପାରିନଥିଲା, ସେଇଦିନ ଚିହ୍ନିଲା। ସେଇଭଳି ଆମରି ଭିତରେ ଥାଇ ମଧ୍ୟ ଆମେ ତାଙ୍କୁ ଚିହ୍ନି ପାରିନାହୁଁ। ଯଦି ଏଇଭଳି ପ୍ରେମାନନ୍ଦ ବାବାଜୀଙ୍କ ଭଳି କେହି ପର ଦିବ୍ୟାତ୍ମା ଯଦି ଆମ ଗହଣରେ ଆସି ଏଇଭଳି ପ୍ରଚାର କରିବେ, ପ୍ରଚାର ଆଜି ଯେଉଁ ମା ଏଠି ଭଜନ ଗାଉଥିଲେ, ଯେଉଁ ଭାଇ ଭଜନ ଗାଉଥିଲେ, ସେ ଭଜନ ଅବଶ୍ୟ ମୋର ସୌଭାଗ୍ୟ, ମୁଁ କହୁଥିଲି ଭାଇକି ଆମ ସାହିରେ ଗୋଟେ ମନ୍ଦିର କରିଛୁ, ସେଠି ଗୀତାରାଣୀ ପାତ୍ର ବୋଲି ଜଣେ ମା ଅଛନ୍ତି, ରିଟାୟାର୍ଡ ଟିଚର। ପ୍ରତିଦିନ ସେ ଆସନ୍ତି, ସେ ଦଶ ଅବତାର ଗାଇ ସାରିଲା ପରେ ଭଗବାନଙ୍କର ଏ ପରମହଂସଙ୍କର ଭଜନ 5-6ଟି ଗାଇ ସାରିଲା ପରେ ଆମର ପହଡ଼ ପଡ଼େ। ତେଣୁ ଆମକୁ ସୌଭାଗ୍ୟ ମିଳେ ତାକୁ ସବୁ ଶୁଣିବା ପାଇଁ ସବୁଦିନେ। ତେଣୁ ଏଭଳି ଏକ ସୌଭାଗ୍ୟ ପାଇବା ପାଇଁ ଆମକୁ ପ୍ରୟାସ କରିବାକୁ ହେବ। ସନାତନ ଧର୍ମର ମୂଳ କଥା ହେଲା, ଭଗବାନ କହିଲେ ହେ ଅର୍ଜୁନ, ଅର୍ଥଠାରୁ ଭଲ ଜିନିଷ ଆଉ କିଛି ନାହିଁ। ସେ ଅର୍ଥକୁ ତମେ ବେଡ଼ ତଳେ ଟଙ୍କା ଆକାରରେ ରଖ, ନହେଲେ ସିନ୍ଦୁକରେ ସୁନା ଆକାରରେ ରଖ, ଯାଏ ଆସେ ନାହିଁ। କିନ୍ତୁ ଅର୍ଥ ଯେତେବେଳେ ପରମାର୍ଥରେ ପରିଣତ ନ ହେବ, ସେ ଅର୍ଥର ମୂଲ୍ୟ କିଛି ନାହିଁ। କାରଣ ଅର୍ଥ ସଂସାରରେ ରହିଯିବ, ପରମାର୍ଥ ତ ସାଙ୍ଗରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯିବ। ତେଣୁ ସେଇ ପରମାର୍ଥ ପ୍ରାପ୍ତି ପାଇଁ ଭଗବାନ କହିଲେ ତତେ ପୁରୁଷାର୍ଥ କରିବାକୁ ପଡ଼ିବ। ତେଣୁ ମୁଁ ଯେତେ ପର୍ଯ୍ୟନ୍ତ ନ ପଚାରିଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଧନୁ ନ ଉଠେଇଛି, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କ ଚକ୍ର କାହାକୁ କାଟିବ ନାହିଁ। ମୁଁ ଧନୁ ଉଠେଇଲା ପରେ ତାଙ୍କ ଚକ୍ର ଭୀଷ୍ମକୁ ମାରିବ କି ଦ୍ରୋଣକୁ ମାରିବ କି କାହାକୁ ମାରିବ, ସେ ଠିକ କର୍ଣ୍ଣକୁ ମାରିବ, ଚକ୍ର ନିର୍ଦ୍ଧାରଣ କରିବ, ମାରିବେ ସିଏ। ତେଣୁ ମୁଁ ଯିଏ ଭାବୁଛି ମୁଁ ମଲି ବା ମାରିଲି, ଭଗବାନ ଏକଥା ବି ଗୀତାରେ କହିଛନ୍ତି, ଉଭୟ ମୂର୍ଖ। ତେଣୁ ସବୁ ମାରିବା ମୁଁ, ସବୁ ମରୁଥିବା ବ୍ୟକ୍ତି ମଧ୍ୟ ମୁଁ, ଆତ୍ମା ମଧ୍ୟ ମୁଁ। ଏଇ ସତ୍ୟଟା ଏକ ଗୂଢ଼ ସତ୍ୟ ହେଲେ ମଧ୍ୟ ସହଜ ଭାବରେ ବୁଝେଇ ହେବ, ଯାହା ପରମ ପୁରୁଷ, ସେଇ ଦିବ୍ୟ ପୁରୁଷ, ଅବତାରୀ ପୁରୁଷ ଆମକୁ ବୁଝେଇଛନ୍ତି। ଆମର ଅସୁବିଧା ହେଉଛି ଆମେ ସେକ୍ସପିୟରଙ୍କ ନାଟକ ପଢ଼ଉଛୁ, ଭଲ କଥା, ଆମେ ବିଜ୍ଞାନ ପଢ଼ଉଛୁ, ଡାରୁଇନ ପଢ଼ଉଛୁ, ଭଲ କଥା, କିନ୍ତୁ ଆମେ ଯେଉଁଦିନ ନିଜକୁ ପଢ଼ିବାକୁ ଆରମ୍ଭ କରିବୁ, ଆମ ବେଦର କଥା, ଆମ ପୁରାଣର କଥା, ଆମ ଇତିହାସର କଥା, ଆମେ ଯେଉଁଦିନ ଆଉରଙ୍ଗଜେବର 18 ପୁରୁଷକୁ ମନେ ନ ରଖି ପରୀକ୍ଷାରେ ନ ଲେଖି ମୋ ନିଜ ବାପା ତା ବାପାର ନାଁକୁ ମନେ ରଖିବି, ଯଥେଷ୍ଟ ହେଇଯିବ। କାରଣ ଶ୍ରାଦ୍ଧ ବେଳେ ପଚାରିଲେ ଆମେ 3 ପିଢ଼ି କହିପାରୁନୁ ବୋଲି ଆମକୁ ସେ ଚଳେଇ ଦେଉଛି, ହଁ ଏଠି ଜଗନ୍ନାଥ ନାଁରେ ଚଳେଇ ଦିଅ, ସେଟାକୁ ସୁଭଦ୍ରା ନାଁରେ ଚଳେଇ ଦିଅ, ଏଟାକୁ ଲକ୍ଷ୍ମୀ ନାଁରେ ଚଳେଇ ଦିଅ, ଆମକୁ 3 ପିଢ଼ି ମନେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ସମସ୍ତେ ସାଙ୍ଗ ହେଇକି ସେଇ ଅବତାରୀ ପୁରୁଷଙ୍କୁ, ଆମକୁ ସେଇ ଶକ୍ତି ଦିଅ, ଆଉ ଥରେ ଆମ ଭିତରେ ଆପଣ କାଳିଶୀ ହେଇ ଲାଗନ୍ତୁ, ଆପଣ ଆବିର୍ଭାବ ହୁଅନ୍ତୁ, ଆମ ଭିତରେ ସେଇ ସନାତନ ପୁଣି ଥରେ ପୁନର୍ଜୀବିତ ହେଉ, ପୁନର୍ଜାଗରିତ ହେଉ। ଏତିକି ହେଇଗଲେ ଅବଶ୍ୟ ଶେଷ ବାକ୍ୟ, ସମୟ ଆସିଗଲାଣି, ମୁଁ କ୍ଷୋଭ ପ୍ରକାଶ କରୁନି, ନିରାଶାର କଥା କହୁନି। ଆଉ ଅଳ୍ପ ଦିନ ଭିତରେ ଆପଣ ସେ ଅବତାରଙ୍କୁ ଆଉ ଥରେ ମଧ୍ୟ ଭେଟ ହବ ଆପଣଙ୍କର, ଏ ପ୍ରତିଶ୍ରୁତି ଦେଇକି ଯାଉଛି। କୋଉଠି ଭେଟ ହବ? କାରଣ ଆମ ଗୁରୁମାନେ କହିଛନ୍ତି ଖୋଲାରେ କହିବୁନୁ, କେବଳ ଯିଏ ନିହାତି ଯିଏ ଭକ୍ତ ତାକୁ ହିଁ ତୁ ଗୁରୁ ଜ୍ଞାନ କଥା କହିବୁ। ସେଇଥିଲାଗି ଚୁପ୍ ଥରେ କେତେବେଳେ ପଚାରିଲେ ମୁଁ କହିଦେବି ପ୍ରଭୁ ଆସିଲେଣି, କୋଉଠି ହେଲେଣି, ସେ ଆସିକି ପହଞ୍ଚି ସାରିଲେଣି। ନହେଲେ ଏ ସନ୍ଧ୍ୟାରେ ଆପଣମାନେ ଏଠି ନୀରବରେ ବସିନଥାନ୍ତେ। କାରଣ ଆପଣ ବସିଛନ୍ତି ଅର୍ଥାତ୍ ସେ ଏଇଠି ଆମକୁ ବସେଇଛନ୍ତି, ତାଙ୍କୁ ହିଁ ଆଉ ଥରେ ପ୍ରଣାମ କରୁଛି। ଓମ୍।